ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି ତାହେଲେ ଟିକେ ସତର୍କ ହେଇଯାଆନ୍ତୁ। ଅଣ୍ଡା ଖାଇବା ଦ୍ୱାରା ଆପଣମାନେ ବହୁତ ବଡ଼ ପାପର ଭାଗିଦାର ହେଉଛନ୍ତି। ଆଜିକାଲି ତ ପୁରା ଦୁନିଆରେ ସବୁ ଲୋକମାନେ ମାଂସ ଖାଉଛନ୍ତି। କିଛି କିଛି ଲୋକ ସ୍ୱାଦ ପାଇଁ ଏହାକୁ ଖାଇଥାନ୍ତି ତ ଆଉ କିଛି ଲୋକ ନିଜ ଶରୀରକୁ ବଳିଷ୍ଠ କରିବା ପାଇଁ ଏହି ମାଂସକୁ ଖାଇଥାନ୍ତି। ହେଲେ ଆମର ହିନ୍ଦୁ ଧର୍ମର ଲୋକମାନେ ମାଂସ ଖାଇବା ଆଦୌ ଉଚିତ ନୁହଁ, କାରଣ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ହିନ୍ଦୁ ଧର୍ମର ବ୍ୟକ୍ତି ଯଦି ନିଜର ଶରୀରକୁ ଭଲରେ ରଖିବା ପାଇଁ ଅନ୍ୟର ଶରୀରର ମାଂସକୁ ଖାଇଥାଏ, ତାହେଲେ ତା'ଠାରୁ ବଡ଼ ପାପୀ ଏ ଦୁନିଆରେ କେହି ବି ନାହାନ୍ତି। ମୃତ୍ୟୁ ପରେ ଏସବୁ ପାପର ଦଣ୍ଡ ନିଶ୍ଚିତ ମିଳିଥାଏ। କ'ଣ ଆପଣମାନେ ଜାଣିଛନ୍ତି ଅଣ୍ଡା ଶାକାହାରୀ ନା ମାଂସାହାରୀ ଏବଂ ଅଣ୍ଡା ଖାଇବା ଦ୍ୱାରା ଆମକୁ କ'ଣ ପାପ ଲାଗିଥାଏ? କିଛି ଲୋକ କୁହନ୍ତି ଅଣ୍ଡା ଶାକାହାରୀ ଅଟେ, ଆଉ କିଛି ଲୋକ କୁହନ୍ତି ଅଣ୍ଡା ମାଂସାହାରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଣ୍ଡା ଶାକାହାରୀ ନା ମାଂସାହାରୀ। ଅଣ୍ଡା ଶାକାହାରୀ ହେଲେ ମଧ୍ୟ ଅଣ୍ଡା ଖାଇବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ଯେଉଁ ପ୍ରକାରର ବନସ୍ପତି ଆହୁତି ରହିଛି, ସେଠାରେ ଯେପରି ଚୈତନ୍ୟ ଅବସ୍ଥାକୁ ଶୁଦ୍ଧ ବୋଲି କୁହାଯାଏ, ଠିକ୍ ସେଥିପାଇଁ ବନସ୍ପତି ଖାଇପାରିବା, ଅର୍ଥାତ୍ ଗହମ, ଧାନ, ଡାଲି ଆଦି ବନସ୍ପତି ଅବସ୍ଥାକୁ ସୁପ୍ତ ବୋଲି କୁହାଯାଏ। ଠିକ୍ ସେହିପରି ଭାବରେ ଅଣ୍ଡାରେ ମଧ୍ୟ ସୁପ୍ତ ଅବସ୍ଥା ରହିଥାଏ। ହେଲେ ଅଣ୍ଡା ଖାଇଲେ ପାପ ଲାଗିଥାଏ, କିନ୍ତୁ ବନସ୍ପତି ଖାଇଲେ ପାପ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଏଠି କଥା ପାପ ପୁଣ୍ୟର ନୁହଁ, ହିଂସା ଆଉ ଅହିଂସାର ଅଟେ। ଅଣ୍ଡା ଖାଇବା ପାପ ଅଟେ, କାରଣ ଅଣ୍ଡା ଦେଇଥିବା ମାଆର ମନ ସେହି ଅଣ୍ଡା ସହିତ ଯୋଡ଼ି ହେଇକି ରହିଥାଏ। ଆମେମାନେ କୌଣସି ବନସ୍ପତି ଜାତୀୟ ଖାଦ୍ୟକୁ ଖାଇପାରିବା, କାରଣ ଏହାକୁ ଆମେ ନିଜେ ହିଁ ଲଗାଇଥାନ୍ତି। ବନସ୍ପତିକୁ ଖାଇବା ଭୁଲ ନୁହଁ। ନିଜେ କାମ କରି ପଇସା ଅର୍ଜନ କରି ବନସ୍ପତିକୁ କିଣିକି ଆମେ ଖାଇପାରିବା। ଅଣ୍ଡାକୁ ଆମେ କାହିଁକି ଖାଇବା ନାହିଁ? କୁକୁଡ଼ା ଦେଇଥିବା ଅଣ୍ଡାକୁ ଯଦି ଉଠେଇ ନେଇ ଆସିବା, ତାହେଲେ ତାହା ଚୋରି କରିବା ସହିତ ସମାନ ଅଟେ। ମାଠାରୁ ଛୁଆକୁ ଅଲଗା କରି ସେହି ବ୍ୟକ୍ତି ଜଣକ ପାପ କଲା। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକ ଅଣ୍ଡା ଖାଉଛନ୍ତି। ଏତେ ସବୁ ଅଣ୍ଡା ଆସୁଛି କେଉଁଠୁ? ଲୋକମାନେ ପାଳନ କରୁଥିବା କୁକୁଡ଼ାକୁ ଇଞ୍ଜେକ୍ସନ୍ ଦେଇଥାନ୍ତି ଏବଂ ଏହି ଇଞ୍ଜେକ୍ସନ୍ ଦେବା ଦ୍ୱାରା କୁକୁଡ଼ା ଅଧିକାରୁ ଅଧିକା ଅଣ୍ଡା ଦେଇଥାଏ। କୁକୁଡ଼ା ଦେହରେ ହରମୋନ୍ ଯିବା ଦ୍ୱାରା ତାକୁ ବହୁତ ଯନ୍ତ୍ରଣା ଏବଂ କଷ୍ଟ ମଧ୍ୟ ହେଇଥାଏ ଏବଂ ଏହି ଆର୍ଟିଫିସିଆଲ ହରମୋନ୍ ଯୋଗୁଁ କୁକୁଡ଼ା ମଧ୍ୟ ବହୁତ ହି ଶକ୍ତିଶାଳୀ ହୋଇଯାଏ। କୁକୁଡ଼ା ପ୍ରତ୍ୟେକ ଦିନ ଅଣ୍ଡା ଦେବାକୁ ବାଧ୍ୟ ହୁଏ। ପ୍ରତ୍ୟେକ ଦିନ ଅଣ୍ଡା ଦେବା ଯୋଗୁଁ କୁକୁଡ଼ାକୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। କୁକୁଡ଼ା ପାଖରୁ ଅଣ୍ଡା ନେଇଗଲା ପରେ କୁକୁଡ଼ା ଭାବିଥାଏ ଯେ ମୋ ଛୁଆଟି ମରିଯାଇଛି, ସେଥିପାଇଁ ସେ ପୁଣି ଥରେ ଅଣ୍ଡା ଦିଏ। ତେବେ ଦର୍ଶକ ବନ୍ଧୁ, ଅଣ୍ଡା ଶାକାହାରୀ ହେଲେ ମଧ୍ୟ ସେହି ଅଣ୍ଡାରେ ପାପ ଏବଂ ମାଆର ଏକ ଭାବନା ଯୋଡ଼ି ହେଇକି ରହିଛି। ଯଦି ଆମେ ଅଣ୍ଡା ନ ଖାଇବା, ତାହେଲେ ମଧ୍ୟ ଆମେ ବଞ୍ଚିପାରିବା। ମଣିଷ ଏପରି ଜିନିଷ ସବୁ ଖାଇବା ଉଚିତ ଯାହାଦ୍ୱାରା ଅନ୍ୟ ପଶୁ ପକ୍ଷୀମାନଙ୍କୁ କଷ୍ଟ ନ ହେବା ଉଚିତ। ନିଜର ପେଟକୁ ଶାନ୍ତିରେ ରଖିବା ପାଇଁ ଅନ୍ୟ ପଶୁ ପକ୍ଷୀମାନଙ୍କୁ ହଇରାଣ କରିବା ଉଚିତ ନୁହଁ, ଏହା ଭୁଲ ଅଟେ। ସେଥିପାଇଁ ଦର୍ଶକ ବନ୍ଧୁ, ଅଣ୍ଡା ଖାଆନ୍ତୁ ନାହିଁ କିମ୍ବା କୌଣସି ପାପର ଆପଣମାନେ ଭାଗିଦାର ହୁଅନ୍ତୁ ନାହିଁ। ମଣିଷମାନଙ୍କୁ ଭଗବାନ ବୁଝିବାର ଶକ୍ତି ପ୍ରଦାନ କରିଛନ୍ତି, ତେବେ ଜୀବମାନଙ୍କର ଜୀବନ ରକ୍ଷା କରିବା ଉଚିତ। ଏବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଅଣ୍ଡା ଖାଇବା ଆମ ପାଇଁ କେତେ ଆବଶ୍ୟକ ଅଟେ ଏବଂ ଅଣ୍ଡା ଖାଇବା ପାପ ଅଟେ ନା ପୁଣ୍ୟ ଅଟେ। ଆପଣମାନେ କ'ଣ ଭାବୁଛନ୍ତି ବା ଆପଣମାନଙ୍କ ମନରେ କ'ଣ ବିଚାରଧାରା ଆସୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।